କିଟକିଟ ଅନ୍ଧାର ରାତି, ୟା ଭିତରେ ଚାଲିଛି ଜେସିବି ମେସିନ୍। ହଁ ଆଜ୍ଞା, ଗରିବଙ୍କ ପେଟକୁ ଲାତ ମାରି ନିୟୋଜିତ ହୋଇଛି ମେସିନ୍। ସୁନସାନ ରାତିରେ ମଣିଷ ବଦଳରେ ମେସିନ୍ କରୁଛି କାମ। ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ବାଙ୍କି ଗାଁରେ ଏଭଳି ଏକ ଅଭିଯୋଗ ହୋଇଛି। ଭଲ ଭାବରେ ଏହି ଭିଜୁଆଲକୁ ଦେଖନ୍ତୁ। ଜେସିବି ମେସିନ୍ ସହାୟତାରେ ଖୋଳା ଯାଉଛି ବନ୍ଧ। ଖୁଲମ ଖୁଲା ଚାଲିଛି ରାତିରେ କାମ। ମୂର୍ତ୍ତିକା ସଂରକ୍ଷଣ ବିଭାଗ ଅଧୀନ ମନରେଗା ଯୋଜନା ମାଧ୍ୟମରେ ଖୋଳା ଯାଇଛି ବନ୍ଧ। ମନରେଗା ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରି ଚାଲିଛି କାମ। ମନରେଗା ଉଦ୍ଦେଶ୍ୟ କେବଳ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ସହ ସାମାଜିକ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ସହ ଦାଦନ ରୋକାଯିବା ଲକ୍ଷ୍ୟ ଥିବାବେଳେ ଏଠାରେ କିନ୍ତୁ ନୀତି ନିୟମକୁ ଫୁ କରାଯାଇଥିବା ଅଭିଯୋଗ ହେଉଛି। ଗୋଟେପଟେ ଶ୍ରମିକମାନେ କାମ ଯୋଗାଇବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ମନରେଗା ଯୋଜନାରେ ମେସିନ୍ ନିୟୋଜିତ କରିବା ଅଞ୍ଚଳ ଶ୍ରମିକଙ୍କୁ ଜାଣିଶୁଣି ପେଟକୁ ଲାତ ମାରୁଥିବା ଦୃଶ୍ୟ ପାଲଟିଛି, ଯାହାକି କାମ ଧନ୍ଦା ନ ପାଇ ବାଧ୍ୟ ହୋଇ ବାହାର ରାଜ୍ୟକୁ ଗରିବ ଲୋକ ଦାଦନ ଖଟିବା ପାଇଁ ବାଧ୍ୟ ହେଉଥିବା ମତ ପ୍ରକାଶ କରିଛନ୍ତି। ମେସିନରେ କାମ ହେଉଥିବା ଅଭିଯୋଗ ପରେ ବିଭାଗ ଯନ୍ତ୍ରୀ ତଦନ୍ତ କରି ଫେରି ଯାଇଛନ୍ତି ସତ, ହେଲେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ତେବେ ଘଟଣାର ସତ୍ୟାସତ୍ୟ ନିରପେକ୍ଷ ଭାବେ ତଦନ୍ତ ହେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଜେସିବି ଚାଲିଲା, ଜେସିବି ମେ ତିନିଟା ଲୋକ ରହିଲେ ପଡ଼ବା ବେଲେ।
ତ କେନ୍ କାମ କରୁଥିଲେ, କେନ୍ତା କରୁଥିଲେ ଏଟା?
ଜେସିବି କରୁଥିଲା ଇଏ ସେନ ଭୂପେଶ ଥିଲା ଆରି ଗୌତମ ଆରି ଟିନା।
ତ କାଣା ଜାଣିଛ, ଏଇଟା NRGS କାମ କି କାଁ କାମ?
ମୁଇଁ ତ ଏଟା କହି ନି ପାରେ।
ଆଚ୍ଛା, ତମର ଗାଁରେ ଗୋଟେ କାମ ହଉଥିଲା, କାଁ କାମ ଆଉ କିଏ ଖୋଲିছে ଏଟା?
ଜେସିବି କରୁଥିଲା ହଲିଆତଲ ପାଖେ।
କାମ ଚାଲିଛି ଆଜ୍ଞା, NRGS କାମ ଚାଲିଛି। ସେମାନେ ଲେବର ନେଇ ଲଗେଇ କରି ନେଇକି JCB ଆନିକରି ଲଗଉଛନ୍।
କେଁ କାମ କରୁଛ?
ବନ୍ଧ କାମ କରୁଛନ୍।
କାକା ଜଣେଇଛ କି?
ନା, ହଁ, ଜଣାଇଛ। ଅଫିସର ମାନେ ଆସିଥିଲେ ସେଦିନ, କିଛି ନେଇ କହି ତାଙ୍କର ଠିକାଦାର ସାଙ୍ଗେ କଥାବାର୍ତ୍ତା ହେଇକରି ସେମାନେ ତାଙ୍କର ମନମୁଖୀ କାମ କରି କରି ସେମାନେ ଯାଇଛନ୍।
ମୋର୍ ଗାଁନେ ଆଜ୍ଞା ମୃତ୍ତିକା ସଂରକ୍ଷଣ ବିଭାଗରୁ ଆଜ୍ଞା NREGS ବନ୍ଧ ମାନେ ଫାର୍ମ ପଣ୍ଡ ମାନେ ଖୋଲା ହେଉଛି ଆଜ୍ଞା। ଇଟା ମଣିଷକେ ଆଜ୍ଞା ସେନ ନିୟୋଜନ ନେଇ କରି କରି ଆଜ୍ଞା JCB ମେସିନ୍ରେ ସାର୍ ରାତି ସାରା କାମ ସରି ଦିଆହେଉଛି ଆଜ୍ଞା।
ଗାଁରେ ଯେନ୍ ବନ୍ଧ କାମ ହେଇଛେ ଆଜ୍ଞା, ସେଟା JCBରେ ଏକା ହେଇଛେ, ଯେନ୍ଟାକି ଲେବର୍ ମାନେ କରବା କଥା। ଆଉ ଲେବର୍ ମାନେ କରବା କଥା ସେଟାକେ ଫେର୍ ସେମାନେ JCBରେ କଲେ।
ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।